ନମସ୍କାର, ମୁଁ ଅବିନାଶ। କିଏ ତାଙ୍କୁ କହେ ପ୍ରବାଦ ପୁରୁଷ, ବିରୋଧୀ ବି ମାନନ୍ତି ସେ ଝଡ଼ର ଇଗଲ। ଇଣ୍ଡୋନେସିଆର ଭୂମିପୁତ୍ର ସେ, ଐର ଖାରବେଳଙ୍କ ଉତ୍ତରଦାୟଦ। ଆଧୁନିକ ଓଡ଼ିଶା ନିର୍ମାଣର ସେ ପ୍ରମୁଖ ବିନ୍ଧାଣୀ। ମୁକ୍ତ ବିହଙ୍ଗ ପରି ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ, ହେଲେ ହୃଦୟ କିନ୍ତୁ 16 ଅଣା ଓଡ଼ିଆ। ତାଙ୍କ ସ୍ୱପ୍ନରେ ସମୃଦ୍ଧ ନୂଆ ଓଡ଼ିଶାର ରୂପରେଖ। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ ତୁଚ୍ଛ ସବୁ ବିଶେଷଣ, କାରଣ ବିଜୁ ନାଁ ହିଁ ଯଥେଷ୍ଟ। ଉତ୍କଳର ବରପୁତ୍ରଙ୍କ ରାଜନୈତିକ ଜୟଯାତ୍ରାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଦି ଟଲ୍ ମ୍ୟାନ୍। ପ୍ରବାଦ ପୁରୁଷ, କଳିଙ୍ଗ ବୀର, ଦ୍ୱିତୀୟ ଖାରବେଳ, ଭୂମିପୁତ୍ର, ଏମିତି ଅନେକ ବିଶେଷଣର ବିଶେଷ ବିଜୁ ପଟ୍ଟନାୟକ। ସେ ଓଡ଼ିଶାର ଅନ୍ୟତମ ପରିଚୟ, ସେ ପ୍ରତି ଓଡ଼ିଆଙ୍କ ପରିଚୟ। ସବୁ ଓଡ଼ିଆଙ୍କ ସହିତ ତାଙ୍କ ସମ୍ପର୍କ ଥିଲା ଅତି ଆତ୍ମୀୟତାର। ଓଡ଼ିଶାର ସ୍ୱାଭିମାନ ପାଇଁ ସାରା ଜୀବନ ସଂଘର୍ଷ କରିଥିଲେ ବିଜୁବାବୁ। ରାଜନୀତିର କୁରୁକ୍ଷେତ୍ରରେ ସାଜିଥିଲେ ରାଷ୍ଟ୍ରନାୟକ। କଟକରୁ ଆରମ୍ଭ ହୋଇଥିଲା ଏ ବିଚକ୍ଷଣ ରାଜନେତାଙ୍କ ଜୀବନଯାତ୍ରା।
ରାଜନୀତିର ମହାନାୟକ, ନୂଆ ଓଡ଼ିଶାର ବିଶ୍ୱକର୍ମା ବିଜୁବାବୁ। ସେ ଥିଲେ ରାଜନୀତିର ଉତ୍ତୁଙ୍ଗ ଶିଖର। ସେ କେବଳ ଜଣେ ରାଜନେତା ନଥିଲେ, ଥିଲେ ରାଷ୍ଟ୍ରନାୟକ। ବିଚକ୍ଷଣ ବୁଦ୍ଧିମତା ସାଙ୍ଗକୁ ବିଜୁଙ୍କ ଦୁଃସାହସିକ ଓ ଦୁର୍ବାର ବ୍ୟକ୍ତିତ୍ୱ ଓଡ଼ିଶା ରାଜନୀତିରେ ସୃଷ୍ଟି କରିଥିଲା ନୂଆ ଅଧ୍ୟାୟ। ଜୀବଦଶାରେ ହିଁ ସେ ପାଲଟିଥିଲେ କିମ୍ବଦନ୍ତୀ। ଏକଥା ପ୍ରମାଣିତ କରୁଛି କିଭଳି ଥିଲା ବିଜୁବାବୁଙ୍କ ଲୋକପ୍ରିୟତା।
ଅନ୍ୟ ରାଜନେତାମାନେ ଗୋଟେ କ'ଣ କହିବେ ବା ନ କହିବେ, ସେ କଥାକୁ ଭାବିବେ କି ପାଞ୍ଚ ଥର ଭାବିବେ, କିନ୍ତୁ ସେତେବେଳକୁ ବିଜୁ ପଟ୍ଟନାୟକ ନିଷ୍ପତ୍ତି ନେଇସାରିଥିବ ବା କହିସାରିଥିବ।
କ୍ଷମତା ଯୁଦ୍ଧରେ ବିଜୁବାବୁ ଅନେକ ଥର ପରାହତ ହୋଇଥିଲେ, ହେଲେ ଏହାର ଗ୍ଲାନି ତାଙ୍କ ବିଶାଳ ବ୍ୟକ୍ତିତ୍ୱକୁ ଧୂମିଳ କରିପାରିନଥିଲା। ପ୍ରତ୍ୟେକ ରାଜନୈତିକ ଯୁଦ୍ଧରେ ସେ ଅଧିକ ଶାଣିତ ହୋଇଥିଲେ। ସମାଜବାଦ ଏବଂ ସଂଘୀୟ ବ୍ୟବସ୍ଥାର ଜଣେ ଅଗ୍ରଦୂତ ଭାବେ ସେ ଓଡ଼ିଶାରେ ନୁହେଁ, ବରଂ ଭାରତୀୟ ରାଜନୀତିରେ ସୃଷ୍ଟି କରିଥିଲେ ନିଜର ସ୍ୱତନ୍ତ୍ର ସ୍ଥାନ।
ବହୁତ ଥର ନିର୍ବାଚନ ହାରିଛନ୍ତି। 90 ମସିହାରେ ଆମେ ଶାସନକୁ ଆସିଲୁ, ତା ପୂର୍ବରୁ ବହୁତ ଥର ହାରିଛନ୍ତି, କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି କେବେ। ସବୁବେଳେ ନିର୍ବାଚନ ପରଦିନଠୁ ତାଙ୍କର ସାହସ ଆହୁରି ଅଦ୍ଭୁତ ଦୁଇ ଗୁଣ ହେଇଯାଏ।
ସ୍ୱାଧୀନତା ଆନ୍ଦୋଳନ ସମୟରେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ସଂସ୍ପର୍ଶରେ ଆସିଥିଲେ ବିଜୁବାବୁ। ତାଙ୍କୁ ହିଁ ରାଜନୈତିକ ମାର୍ଗଦର୍ଶକ ଭାବେ ଗ୍ରହଣ କରିଥିଲେ। 1947 ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପ୍ରାପ୍ତି ପରେ ଦେଶର ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ଦିଗରେ ତାଙ୍କର ସକାରାତ୍ମକ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହିତ ବିଜୁବାବୁଙ୍କର ସୁସମ୍ପର୍କ ଥିଲା। ବିଜୁଙ୍କ ମନୋବଳ ଓ ସାହସ ନେହେରୁଙ୍କୁ ପ୍ରଭାବିତ କରିଥିଲା। 1946ରେ ଓଡ଼ିଶା ବିଧାନସଭା ପାଇଁ ଉତ୍ତର କଟକ ଆସନରୁ ପ୍ରଥମ ଥର ପାଇଁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏହା ହିଁ ଥିଲା ତାଙ୍କ ଲୋକପ୍ରିୟତାର ନିଚ୍ଛକ ଉଦାହରଣ। Bureau report, Nandighosh TV.
ତେବେ ରାଜନେତା ନୁହନ୍ତି, ବିଜୁବାବୁ ଥିଲେ ଜନନେତା। ଓଡ଼ିଆଙ୍କ ପାଇଁ କହୁଥିଲେ, ଓଡ଼ିଶାର କଥା କହୁଥିଲେ, ଆଉ ସେଇଥିପାଇଁ ତ ତାଙ୍କୁ ସମସ୍ତେ ହୃଦୟରୁ ଆଉ ହୃଦୟ ଭରି ଭଲ ପାଉଥିଲେ। ସାଂଗଠନିକ ଦକ୍ଷତା, ବିଚକ୍ଷଣ ଜନନେତା ଆଉ ରାଜନୀତି କୁରୁକ୍ଷେତ୍ରରେ ଦୁର୍ଦ୍ଧର୍ଷ ଯୋଦ୍ଧା ଥିଲେ ବିଜୁବାବୁ। ସ୍ୱାଧୀନତା ପରେ ସେ ଦେଶର ଗଣତାନ୍ତ୍ରିକ ସମୃଦ୍ଧି ପାଇଁ ଅଣ୍ଟା ଭିଡ଼ିଥିଲେ। ଓଡ଼ିଶା ଥିଲା ବିଜୁବାବୁଙ୍କ ରାଜନୈତିକ ପ୍ରୟୋଗଶାଳା।
ଓଡ଼ିଆଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ ଆଉ ସାକାର କରିବାକୁ ଥିଲେ ସଂକଳ୍ପବଦ୍ଧ।
ଗୋଟେ ଜାତିର ସ୍ୱାଭିମାନର ସ୍ୱପ୍ନ, ସେଇ ସ୍ୱପ୍ନ କଥା ସମସ୍ତେ କହିକି ଯାଇଛନ୍ତି। ମନଟା ଛୋଟ ହେଲେ ଜାତି ଛୋଟ ହେଇଯାଏ। ଜାତି କିଛି ଗୋଟେ ନୂଆ କଥା ନୁହେଁ, ଜାତି ହେଉଛି ମଣିଷ ମନର ଅବସ୍ଥା।
ବିଜୁ ବାବୁଙ୍କ ସ୍ୱାଭିମାନର ସଂଗ୍ରାମ ପୁରା ଜାତି ପାଇଁ ଥିଲା ଗର୍ବ ଗୌରବର ଏକାଙ୍କିକା।
ଦେଶ ସ୍ୱାଧୀନ ହୋଇସାରିଥିଲା, ସ୍ୱପ୍ନ ଦେଖୁଥିଲା ଗଣତାନ୍ତ୍ରିକ ସମୃଦ୍ଧିର। ଏଭଳି ସମୟରେ ରାଜ୍ୟ ରାଜନୀତିର ସାରଥୀ ସାଜିଥିଲେ ବିଜୁବାବୁ। ସ୍ୱାଧୀନ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ 1952ରେ ହୋଇଥିଲା। ସେତେବେଳକୁ ରାଜନୀତିରେ ନିଜ ପାଦ ମଜବୁତ କରିସାରିଥିଲେ ବିଜୁ ପଟ୍ଟନାୟକ। ପ୍ରତ୍ୟକ୍ଷ ରାଜନୀତିକୁ ଆସିବାର ସୁଯୋଗ ତାଙ୍କୁ ଦେଇଥିଲା ନୂଆ ଓଡ଼ିଶା ଗଠନର ଆହ୍ୱାନ। ପୈତୃକ ଗାଁକୁ କର୍ମକ୍ଷେତ୍ର ବାଛିଥିଲେ ବିଜୁବାବୁ, ଆଉ ତାଙ୍କ ନିଷ୍ପତ୍ତିକୁ ମିଳିଥିଲା ବିପୁଳ ସମର୍ଥନ। 1952ରେ ଜଗନ୍ନାଥ ପ୍ରସାଦ ଏବଂ 1957ରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଜୁବାବୁଙ୍କ ଲୋକପ୍ରିୟତା, ଗ୍ରହଣୀୟତା ଥିଲା ଅଦ୍ୱିତୀୟ। ଏକଥାକୁ ବେଶ୍ ଅନୁଭବ କରିପାରିଥିଲେ ରାଜନୀତିର ଧୁରୀଣ ନେହେରୁ। ଆଉ ସେଥିପାଇଁ ତାଙ୍କୁ ରାଜ୍ୟ କଂଗ୍ରେସର ମଙ୍ଗ ଦେବାକୁ ମନ ବଳାଇଥିଲେ। 1960ରେ ବିଜୁ ପଟ୍ଟନାୟକଙ୍କୁ ରାଜ୍ୟ କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ନେତୃତ୍ୱରେ ମଜବୁତ ହୋଇଥିଲା କଂଗ୍ରେସ, ଆଉ ପରବର୍ତ୍ତୀ ନିର୍ବାଚନରେ ରାଜ୍ୟରେ ଆଶାତୀତ ସଫଳତା ପାଇଥିଲା ଦଳ। 1961 ନିର୍ବାଚନରେ ଓଡ଼ିଶାର 140 ଆସନରୁ 82 ଆସନରେ ବିଜୟ ବାନା ଉଡ଼ାଇଥିଲା କଂଗ୍ରେସ, ଆଉ ଏ ସଫଳତାର ସମସ୍ତ ଶ୍ରେୟ ଯାଇଥିଲା ବିଜୁବାବୁଙ୍କୁ।
ପ୍ରଥମ ସାଧାରଣ ନିର୍ବାଚନ, ଦ୍ୱିତୀୟ ସାଧାରଣ ନିର୍ବାଚନରେ କେବଳ ଉପକୂଳ ଓଡ଼ିଶା ବ୍ୟତୀତ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଧାର ଧାରୁନଥିଲା, ଏଠି ମିଳିତ ସରକାର ହେଉଥିଲା। 61 ମସିହା ନିର୍ବାଚନ ହେଲା ବେଳକୁ କଂଗ୍ରେସ ଏକାଥରକେ 84ଟା ଜିତିଲା।
ନିର୍ବାଚନରେ ନିଜେ ବିଜୁ ପଟ୍ଟନାୟକ କଟକ ଚୌଦ୍ୱାର ଆସନରୁ ବିଜୟୀ ହୋଇଥିଲେ। ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ 1961 ଜୁନ୍ 23ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ବିଜୁ ପଟ୍ଟନାୟକ। ମାତ୍ର 45 ବର୍ଷ ବୟସରେ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ।
କ୍ଷମତାକୁ ଆସିଲା ପରେ, ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଅର୍ଡ଼ର ତାଙ୍କର କ'ଣ ଥିଲା? ସର୍ବନିମ୍ନ ମଜୁରୀ। ଗରିବ ଲୋକ ଯାହା ମଜୁରୀ ପାଉଛି, ଘର ଚଳାଇବା ପାଇଁ ସକ୍ଷମ ହେଉନାହିଁ, ମଜୁରୀ ବଢ଼େଇଥିଲେ, 11 ଟଙ୍କାରୁ 25 ଟଙ୍କା ବଢ଼େଇଥିଲେ।
କଂଗ୍ରେସର ତତ୍କାଳୀନ ସଭାପତି କାମରାଜ କଂଗ୍ରେସର ସମସ୍ତ ପଦାଧିକାରୀଙ୍କୁ ଇସ୍ତଫା ଦେଇ ସଂଗଠନ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ଆଉ ଏହାକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ପଦରୁ 1963 ଅକ୍ଟୋବର 2ରେ ଇସ୍ତଫା ଦେଇଥିଲେ ବିଜୁବାବୁ। କାରଣ କ୍ଷମତା ନୁହେଁ, ଜନତାଙ୍କ ପାଇଁ ରାଜନୀତି କରୁଥିଲେ ବିଜୁବାବୁ, ଯାହା ଦେଶ ରାଜନୀତିରେ ବିଜୁବାବୁଙ୍କ ପାଇଁ ସୃଷ୍ଟି କରିଥିଲା ସ୍ୱତନ୍ତ୍ର ପରିଚୟ। Bureau report, Nandighosh TV.
ବଦଳୁଥିଲା ଦେଶର ରାଜନୈତିକ ଦୃଶ୍ୟପଟ, ବଦଳୁଥିଲେ ନେତା, ନେତୃତ୍ୱ। ନୂଆ ପ୍ରୟୋଗରେ ଦେଶ ରାଜନୀତିରେ ହଲଚଲ ହୋଇଥିଲା। ହେଲେ ଏସବୁ ଝଡ଼ଝଞ୍ଜା ଭିତରେ ବିଜୁବାବୁ ଥିଲେ ନିଶ୍ଚିନ୍ତ ଆଉ ନିର୍ବିକାର। କଂଗ୍ରେସ ସହିତ ସମ୍ପର୍କ ତୁଟିଥିଲା, ଜନ୍ମ ନେଇଥିଲା ଉତ୍କଳ କଂଗ୍ରେସ।
ବିଜୁବାବୁ ଥିଲେ ଝଡ଼ର ଇଗଲ। ବିପ୍ଳବ ବାଟରେ ସେ ଲେଖିଥିଲେ ବିକାଶର ନୂଆ ଇତିହାସ। ପରିବର୍ତ୍ତିତ ପରିସ୍ଥିତି ଦୋହଲାଇ ପାରିନଥିଲା ତାଙ୍କ ବ୍ୟକ୍ତିତ୍ୱକୁ, ତାଙ୍କ ବିଚାରଧାରାକୁ। ଜବାହରଲାଲ ନେହେରୁଙ୍କ ପରେ 1967ରେ ଇନ୍ଦିରା ଗାନ୍ଧୀ କଂଗ୍ରେସର ମଙ୍ଗ ଧରିଥିଲେ। ଇନ୍ଦିରାଙ୍କ ସହ ମଧ୍ୟ ବିଜୁ ପଟ୍ଟନାୟକଙ୍କର ବହୁତ ଭଲ ସମ୍ପର୍କ ରହିଥିଲା। ରାଜନୀତିର ଅନେକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ବିଜୁ ପଟ୍ଟନାୟକ ଇନ୍ଦିରାଙ୍କର ପରାମର୍ଶଦାତା ହୋଇଥିଲେ। ହେଲେ 1969 ବେଳକୁ ବଦଳିଥିଲା ଦୃଶ୍ୟପଟ। ମଧୁର ସମ୍ପର୍କରେ ତିକ୍ତତା ଆସିଥିଲା। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଇନ୍ଦିରା ଗାନ୍ଧୀଙ୍କ ସହ ବିଜୁ ପଟ୍ଟନାୟକଙ୍କର ମନୋମାଳିନ୍ୟ ହୋଇଥିଲା। ତିକ୍ତତା ବଢ଼ିଥିଲା, ହେଲେ ଶାଣିତ ହୋଇଥିଲା ସ୍ୱାଭିମାନ। ବିଜୁବାବୁ ଥିଲେ ନିର୍ବିକାର। କଂଗ୍ରେସ ଛାଡ଼ି ଓଡ଼ିଶାରେ ଉତ୍କଳ କଂଗ୍ରେସ ନାଁରେ ଏକ ସ୍ୱତନ୍ତ୍ର ଆଞ୍ଚଳିକ ରାଜନୈତିକ ଦଳ ଗଠନ କରିଥିଲେ।
ନେହେରୁ ମରିଗଲା ପରେ ଓଡ଼ିଶାର ଦାବି ପ୍ରତି ଅଣଦେଖା ଇନ୍ଦିରା ଗାନ୍ଧୀ କଲେ ବୋଲି ସେ କଂଗ୍ରେସ ଛାଡ଼ି ଗୋଟେ ଆଞ୍ଚଳିକ ଦଳ କଲେ, ଯେଉଁ ଆଞ୍ଚଳିକ ଦଳର ସର୍ବଶେଷ ରୂପ ବର୍ତ୍ତମାନ ବିଜୁ ଜନତା ଦଳ।
1971 ସାଧାରଣ ନିର୍ବାଚନରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଆଞ୍ଚଳିକ ଦଳ ଉତ୍କଳ କଂଗ୍ରେସ ଓଡ଼ିଶାରେ ସଫଳତା ହାସଲ କରିଥିଲା। ଦଳଠୁ ଉର୍ଦ୍ଧ୍ୱରେ ଥିଲା ବିଜୁବାବୁଙ୍କ ବ୍ୟକ୍ତିତ୍ୱ।
ସେ ଥିଲେ ଜନନାୟକ, ଆଉ ତାହା ପ୍ରମାଣିତ ବି ହୋଇଥିଲା। ଉତ୍କଳ କଂଗ୍ରେସ ଟିକେଟରେ ରାଜନଗର ଆସନରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଜୁ ପଟ୍ଟନାୟକ। ପରିବର୍ତ୍ତିତ ରାଜନୀତିକ ଧାରା ବଦଳାଇ ପାରିନଥିଲା ବିଜୁଙ୍କ ବିଜୟର ଯାତ୍ରା। ଓଡ଼ିଶାରେ ଉତ୍କଳ କଂଗ୍ରେସ, ସ୍ୱତନ୍ତ୍ର ପାର୍ଟି ଏବଂ ଝାଡ଼ଖଣ୍ଡ ପାର୍ଟିର ମିଳିତ ସରକାର ଗଠନ ହୋଇଥିଲା। ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏ ସମୟରେ ବିଜୁ ପଟ୍ଟନାୟକ ପ୍ରଥମ ଥର ପାଇଁ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଥିଲେ। 1971 ମେ 13 ତାରିଖରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ସେ ରାଜ୍ୟସଭାର ସଦସ୍ୟ ରହିଥିଲେ। Bureau report, Nandighosh TV.
ସ୍ୱାଭିମାନର ଅନ୍ୟ ଏକ ନାଁ ବିଜୁବାବୁ। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ବିଜୁବାବୁ କେମିତି ରହିଥିଲେ ଏବଂ କ୍ଷମତା ରାଜନୀତିରୁ କେତେ ଉର୍ଦ୍ଧ୍ୱରେ ଥିଲେ, ଏ ରିପୋର୍ଟ ଦେଖିବା ଆଗକୁ, କିନ୍ତୁ ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ। ଦି ଟଲ୍ ମ୍ୟାନ୍, କ୍ଷମତା ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ ବିଜୁବାବୁ। ଜାତୀୟ ରାଜନୀତିରେ ତାଙ୍କର ଥିଲା ଅଖଣ୍ଡ ପ୍ରଭାବ। ସେ ଥିଲେ କିଙ୍ଗ ମେକର। ପରିବର୍ତ୍ତିତ ରାଜନୈତିକ ସମୀକରଣରେ ବଦଳୁଥିଲା ବିଶ୍ୱାସର ରଙ୍ଗ, ହେଲେ ଏହା ବିଜୁ ବିଚାରଧାରାକୁ କିନ୍ତୁ ଦୋହଲାଇ ପାରିନଥିଲା। ବନ୍ଦ ରାସ୍ତା ଖୋଲି ନୂଆ ଇତିହାସ ଲେଖିବାରେ ପାରଙ୍ଗମ ଥିଲେ ବିଜୁବାବୁ। ସ୍ୱାଭିମାନରେ ସମୃଦ୍ଧ ଥିଲା ତାଙ୍କ କର୍ମମୟ ଜୀବନ। ସେ ନିଜେ ହିଁ ଥିଲେ ନିଜର ପରିଚୟ, ଯାହା ଦେଶର ଇତିହାସ ପୃଷ୍ଠାକୁ ଆହୁରି ସମୃଦ୍ଧ କରିଥିଲା।
ସମୟ ବଦଳୁଥିଲା, ତା ସହ ବଦଳୁଥିଲା ରାଜନୀତିର ଧାରା। ଜାତୀୟ ଦୃଶ୍ୟପଟରେ ବିଜୁବାବୁଙ୍କର ଥିଲା ସ୍ୱତନ୍ତ୍ର ପରିଚୟ। କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ବିଜୁ ପଟ୍ଟନାୟକ ଥିଲେ କିଙ୍ଗ ମେକର। ସେ ନେତା ତିଆରି କରୁଥିଲେ, ସେ ନିଜେ ଥିଲେ ରାଷ୍ଟ୍ରନାୟକ। 1974 ବେଳକୁ ବିଜୁବାବୁଙ୍କ ଉତ୍କଳ କଂଗ୍ରେସ ଭାରତୀୟ ଲୋକଦଳରେ ବିଲୀନ ହୋଇଯାଇଥିଲା। ରାଜନୈତିକ ଆଦର୍ଶ ଜୟପ୍ରକାଶ ନାରାୟଣଙ୍କ ପଥ ଅନୁସରଣ କରିଥିଲେ। ଜେପି ଆନ୍ଦୋଳନର ପ୍ରମୁଖ ଭାଗିଦାର ହୋଇଥିଲେ ବିଜୁବାବୁ। 1975ରେ ଦେଶରେ ଲାଗୁ ହେଲା ଜରୁରୀକାଳୀନ ପରିସ୍ଥିତି। ସାରା ଦେଶର ତୁଙ୍ଗ ନେତା ଗିରଫ ହେଲେ। ଦେଶର ଅନ୍ୟ ବିରୋଧୀ ନେତାଙ୍କ ସହ ଜରୁରୀକାଳୀନ ପରିସ୍ଥିତି ସମୟରେ ଜେଲରେ ରହିଲେ ବିଜୁବାବୁ। ଏହାପରେ ଆରମ୍ଭ ହେଲା ବିଜୁ ପଟ୍ଟନାୟକଙ୍କ ରାଜନୈତିକ ଯାତ୍ରାର ନୂଆ ଅଧ୍ୟାୟ।
ସିଏ ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶାର ଅଗ୍ରଗତି ପାଇଁ ଯେଉଁ ଅବଦାନ ଦେଇଯାଇଛନ୍ତି, ସମଗ୍ର ଓଡ଼ିଆ ଜାତିର ସେ ନେତା।
1977ରେ ଜେଲରୁ ମୁକ୍ତ ହେବା ପରେ ନବଗଠିତ ଜନତା ପାର୍ଟିରେ ଯୋଗଦେଲେ ବିଜୁବାବୁ। କେନ୍ଦ୍ରାପଡ଼ାରୁ ବିଜୟୀ ହୋଇ କେନ୍ଦ୍ରରେ ମୋରାରଜୀ ଦେଶାଇ ଓ ଚୌଧୁରୀ ଚରଣ ସିଂଙ୍କ ସରକାରରେ ଇସ୍ପାତ ଏବଂ ଖଣି ମନ୍ତ୍ରୀ ହେଲେ। 1979ରେ କେନ୍ଦ୍ରରେ ଜନତା ପାର୍ଟି ସରକାର ଭାଙ୍ଗିବା ପରେ ବିଜୁ ପଟ୍ଟନାୟକ 1980ରେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ବିଧାୟକ ପଦ ଛାଡ଼ି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପୁଣି ନିର୍ବାଚନ ଲଢ଼ିଥିଲେ। କ୍ରମାଗତ ଭାବେ 1980 ଓ 1984 ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ବିଜୟୀ ହୋଇଥିଲେ ବିଜୁ ପଟ୍ଟନାୟକ। ସାରା ଦେଶରେ ଥିଲା ଇନ୍ଦିରା ଓ କଂଗ୍ରେସ ସପକ୍ଷ ଲହରୀ। ହେଲେ ଏହାକୁ ପ୍ରତିହତ କରି ଦୁଇ ଦୁଇ ଥର କେନ୍ଦ୍ରାପଡ଼ାରୁ ବିଜୟୀ ହୋଇଥିଲେ ବିଜୁ ପଟ୍ଟନାୟକ।
କେନ୍ଦ୍ରମନ୍ତ୍ରୀ ଭାବରେ ଓଡ଼ିଶାର ଦୁଇଥର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଓଡ଼ିଶାକୁ ଆଗେଇ ନେବା ପାଇଁ ଜୋହର ଉଦ୍ୟମ, ଆନ୍ତରିକ ଉଦ୍ୟମ, ପ୍ରତିବଦ୍ଧତାର ଉଦ୍ୟମ ଅତି ପ୍ରଶଂସନୀୟ।
ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଥିଲେ ବିଜୁବାବୁ, ସମୃଦ୍ଧି ପାଇଁ ନେଇଥିଲେ ଦୃଢ଼ ସଂକଳ୍ପ। 1985ରେ ସାଂସଦ ପଦରୁ ଇସ୍ତଫା ଦେଇ ଓଡ଼ିଶା ବିଧାନସଭା ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ। ଭୁବନେଶ୍ୱର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। 1989 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ କେନ୍ଦ୍ରରେ ଭିପି ସିଂଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିଲା। ହେଲେ ରାଜ୍ୟ ରାଜନୀତିରେ ରହିବାକୁ ନିଷ୍ପତ୍ତି ନେଇଥିଲେ ବିଜୁବାବୁ।
ସରକାରରେ ରହିଛୁ, ବିରୋଧୀ ଦଳରେ ରହିଛୁ, ରାଜନୀତିରେ ତାଙ୍କଠୁ ବହୁତ ଶିଖିବାର ଅଛି।
ସରକାରରେ ରହିଲା ବେଳେ ମଧ୍ୟ ତାଙ୍କଠୁ ବହୁତ କଥା ଶିଖିବାର ଅଛି, କେମିତି ସେ ନିଜ ଜୀବନକୁ ଗଢ଼ିଛନ୍ତି। ସେ ଭାବନ୍ତି ମୁଁ କେବେ ଜୀବନରେ ହାରିନି।
ଦେଶରେ ଜନତା ଦଳ ଏକ ନୂତନ ରାଜନୈତିକ ଶକ୍ତି ଭାବେ ଉଭା ହୋଇଥିଲା। ବିଜୁ ପଟ୍ଟନାୟକ ପ୍ରମୁଖ ଉଦ୍ୟୋକ୍ତା ଭାବେ ଜନତା ଦଳର ସ୍ଥିତିକୁ ସୁଦୃଢ଼ କରିଥିଲେ। 1990ରେ ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜୁବାବୁଙ୍କ ନେତୃତ୍ୱରେ ଜନତା ଦଳ ନିର୍ବାଚନରେ ବିପୁଳ ସଫଳତା ପାଇଥିଲା। ଓଡ଼ିଶା ବିଧାନସଭାର 147 ଆସନରୁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ 123 ଆସନରେ ବିଜୟୀ ହୋଇଥିଲା। ଦ୍ୱିତୀୟ ଥର ପାଇଁ 1990ରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ Biju Patnaik. Bureau report, Nandighosh TV.
81 ବର୍ଷର ଜୀବନଯାତ୍ରା, ରାଜନୀତିରେ ବିତିଛି 5 ଦଶନ୍ଧିରୁ ଅଧିକ ସମୟ। ଅନେକ ସଫଳ କାହାଣୀର ମହାନାୟକ ବିଜୁବାବୁ। କ୍ଷମତା ତାଙ୍କୁ ମୋହାଚ୍ଛନ୍ନ କରିପାରିନଥିଲା, ଆସକ୍ତ କରିନଥିଲା ପଦପଦବୀ। ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଆଙ୍କ ପାଇଁ ସେ ସାରା ଜୀବନ ସଂଘର୍ଷ କରିଥିଲେ। ଆଉ ସେଇଥିପାଇଁ ତ କୋଟି ଓଡ଼ିଆଙ୍କ ହୃଦୟର ମଣି ବିଜୁ ପଟ୍ଟନାୟକ।
ସେ ସ୍ୱପ୍ନ ଦେଖୁଥିଲେ ବିକାଶର, ସମୃଦ୍ଧିର, ସ୍ୱାଭିମାନର। ସମୃଦ୍ଧ ଓଡ଼ିଶା ପାଇଁ ସ୍ୱପ୍ନ ସଜାଇଥିଲେ ବିଜୁବାବୁ। ଶିଳ୍ପରୁ କୃଷି, ଓଡ଼ିଶା ବିକାଶ ମାନଚିତ୍ରରେ ରହିଛି ବିଜୁଙ୍କ ଅଲିଭା ସ୍ୱାକ୍ଷର। କ୍ଷମତା ନୁହେଁ, ସେ ଜନତାଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ। ଯେବେ ବି ସୁଯୋଗ ମିଳିଛି, କେନ୍ଦ୍ର ଆଗରେ ରଖିଛନ୍ତି ଓଡ଼ିଶାର ଦାବି। ପାରାଦୀପ ବନ୍ଦରରୁ ଆରମ୍ଭ କରି Kalinga iron work, Kalinga refractories, Bhubaneswar ବିମାନ ବନ୍ଦର, ଭୁବନେଶ୍ୱର ସୈନିକ school, Rourkela regional engineering college, ଭୁବନେଶ୍ୱରର OUAT, NALCO, Talcher thermal power plant, Balimela hydro project, Sunabeda HAL, Choudwar ଏବଂ ବଡ଼ବିଲ ଶିଳ୍ପାଞ୍ଚଳ, ଓଡ଼ିଶା ଏଭିଏସନ୍ ସେଣ୍ଟର ପର୍ଯ୍ୟନ୍ତ ପ୍ରତ୍ୟେକ ଉପଲବ୍ଧି କହେ ବିଜୁବାବୁଙ୍କ ଅବଦାନର ଗାଥା।
ସେଥିପାଇଁ ସେ ଲାଗି ଲାଗି ପ୍ରଥମେ OTM କଲେ, ଓଡ଼ିଶା ଟେକ୍ସଟାଇଲ୍ସ କଲେ, ତାପରେ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ କଲେ, ତାପରେ କଳିଙ୍ଗ ଟ୍ୟୁବ୍ସ କଲେ, କଳିଙ୍ଗ ଆଇରନ୍ ୱାର୍କସ୍ କଲେ। ଏହି ଅବସ୍ଥାରେ 59 ମସିହାରେ ସେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ।
ଓଡ଼ିଶାର ବିକାଶ ପାଇଁ ସେ ଏତେ ବ୍ୟାକୁଳ ଥିଲେ ଯେ କେନ୍ଦ୍ର ସରକାରଙ୍କ ଅନୁଦାନ ବିନା କେବଳ ରାଜ୍ୟ ପାଣ୍ଠିରେ ହିଁ ପାରାଦୀପ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ସେଥିପାଇଁ ଓଡ଼ିଶା ରାଜକୋଷରୁ 1.60 ବିଲିୟନ ଟଙ୍କା ଖର୍ଚ୍ଚ ହେବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ପାରାଦୀପ ବନ୍ଦର ପାଇଁ କେନ୍ଦ୍ରୀୟ ଅନୁଦାନ ମଞ୍ଜୁର କରିଥିଲେ। ଓଡ଼ିଶାକୁ ଅଧିକ ଅନୁଦାନ ଦେବା ପ୍ରସଙ୍ଗରେ ସଂସଦରେ ନେହେରୁଙ୍କୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଏହାର ଜବାବରେ ସେ କହିଥିଲେ, ବିଜୁବାବୁଙ୍କ ପାଖରେ କାମ କରିବାର ସାହସ ଓ ଉତ୍ସାହ ଅଛି, ତେଣୁ ଓଡ଼ିଶାକୁ କମ୍ ଅନୁଦାନ ଦେବା ଭଳି ଭୁଲ ସେ କରିବେ ନାହିଁ।
ଯାହା କିଛି ଦେଖୁଛନ୍ତି ବିଜୁ ପଟ୍ଟନାୟକ ଆରମ୍ଭ କରିଛନ୍ତି, ପଇସା ତ ନଥିଲା କିନ୍ତୁ ମନ ଥିଲା।
ଓଡ଼ିଶା ବିକାଶରେ ବିଜୁବାବୁଙ୍କର ସ୍ୱର୍ଣ୍ଣିମ ସ୍ୱାକ୍ଷର। କ୍ରୀଡ଼ାର ବିକାଶ ପାଇଁ କଳିଙ୍ଗ କପ୍ ଫୁଟବଲ ପ୍ରତିଯୋଗିତାର ସେ ଆରମ୍ଭ କରିଥିଲେ। ପୁଣି ବିଜ୍ଞାନ ଏବଂ ବୈଷୟିକ କ୍ଷେତ୍ରରେ ଉତ୍କର୍ଷତା ପାଇଁ 1951ରେ ଅନ୍ତର୍ଜାତୀୟ ସ୍ତରରେ କଳିଙ୍ଗ ପୁରସ୍କାର ପ୍ରଦାନ ପରମ୍ପରା ଆରମ୍ଭ କରିଥିଲେ। ସେ ଥିଲେ ସୁବର୍ଣ୍ଣ ଓଡ଼ିଶାର ସୁଦକ୍ଷ ବିନ୍ଧାଣୀ। ସମୃଦ୍ଧ ହେବ ଓଡ଼ିଶା, ସଶକ୍ତ ହେବେ ଓଡ଼ିଆ, ଏଥିପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲେ ବିଜୁବାବୁ। Bureau report, Nandighosh TV.
ଓଡ଼ିଆଙ୍କ ପାଇଁ ବିଜୁବାବୁଙ୍କ ବିକାଶ ନକ୍ସା, ଦୂରେଇ ଯିବ ସମସ୍ୟା, ସମୃଦ୍ଧ ହେବ ଗାଁ। ଅଶିକ୍ଷାର ଅନ୍ଧକାରରୁ ବାହାରି ବିକାଶର ଧାରାରେ ଯୋଡ଼ି ହେବ ଓଡ଼ିଶା। ବିକାଶର ଆଭିମୁଖ୍ୟ ନେଇ ହୋଇଥିଲା ପଞ୍ଚାୟତରାଜ ବ୍ୟବସ୍ଥାର ଜନ୍ମ। ଏଥିରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ବିଜୁବାବୁ। ସେଇଥିପାଇଁ ତାଙ୍କ ଜନ୍ମଦିନ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଛି। ପଞ୍ଚାୟତରାଜ ବ୍ୟବସ୍ଥାରେ 33% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ କରିବାକୁ ଐତିହାସିକ ନିଷ୍ପତ୍ତି ନେଇଥିଲେ ବିଜୁବାବୁ। ଓଡ଼ିଶାର 13ଟି ଜିଲ୍ଲାକୁ ବିଭାଜନ କରି 30ଟି ଜିଲ୍ଲା କରିବା ପାଇଁ ନେଇଥିଲେ ପଦକ୍ଷେପ।
ଗାଁକୁ ଖୋଲିବ ବିକାଶର ବାଟ, ସମୃଦ୍ଧି ଧାରାରେ ଯୋଡ଼ି ହେବ ରାଜ୍ୟର ପ୍ରତି କୋଣ। ସମସ୍ତଙ୍କ ପାଖରେ ପହଞ୍ଚିବ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧା। ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇ ଏହା ଥିଲା ବିଜୁବାବୁଙ୍କ ପରିକଳ୍ପନା।
ବିଜୁଙ୍କ ନୂଆ ଓଡ଼ିଶାର ସ୍ୱପ୍ନକୁ ଆହୁରି ସମୃଦ୍ଧ କରିଛି ପଞ୍ଚାୟତିରାଜ ବ୍ୟବସ୍ଥା। ଗ୍ରାମାଞ୍ଚଳରେ ସାମାଜିକ ବିକାଶ ଓ ମୌଳିକ ସେବା ପ୍ରଦାନକୁ ଗୁରୁତ୍ୱ ଦିଆଯାଇଥିଲା। ଆଉ ଏହାକୁ ସଫଳ କାର୍ଯ୍ୟକାରୀ କରିବାକୁ ଉଦ୍ୟମ କରିଥିଲେ ବିଜୁବାବୁ। ଗାଁକୁ ବିକାଶର ବାଟ କଢ଼ାଇଥିବା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି।
ସିଏ ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶାର ଅଗ୍ରଗତି ପାଇଁ ଯେଉଁ ଅବଦାନ ଦେଇଯାଇଛନ୍ତି, ସମଗ୍ର ଓଡ଼ିଆ ଜାତିର ସେ ନେତା। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ହିଁ ସମ୍ମାନ କରନ୍ତି।
ଗ୍ରାମାଞ୍ଚଳରେ ସ୍ୱାୟତ୍ତଶାସନ ବ୍ୟବସ୍ଥାର ପ୍ରମୁଖ ମାଧ୍ୟମ ସାଜିଛି ପଞ୍ଚାୟତରାଜ ବ୍ୟବସ୍ଥା। 1959 ଅକ୍ଟୋବର 2ରେ ପ୍ରଥମେ ରାଜସ୍ଥାନରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତେବେ 1992ରେ ସମ୍ବିଧାନର 73ତମ ସଂଶୋଧନରେ ଏହାକୁ ସାମିଲ କରାଯାଇଥିଲା। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ଗାଁର ବିକାଶକୁ ବିଜୁବାବୁ ସବୁବେଳେ ଅଗ୍ରାଧିକାର ଦେଉଥିଲେ। କ୍ଷମତା ବିକେନ୍ଦ୍ରୀକରଣ ଦ୍ୱାରା ସୁଶାସନ ପ୍ରତିଷ୍ଠା ସମ୍ଭବ। ଓଡ଼ିଶାର 13 ଜିଲ୍ଲାକୁ ବିଭାଜନ କରି 30 ଜିଲ୍ଲା କରିବା ପାଇଁ ପଦକ୍ଷେପ ନେଇଥିଲେ ବିଜୁ ପଟ୍ଟନାୟକ।
ସରକାର ଥାଇକି ମଧ୍ୟ ଦୁର୍ନୀତି ବିରୁଦ୍ଧରେ ବହୁତ ସ୍ୱର ଉତ୍ତୋଳନ କରୁଥିଲେ। ଗୋଟେ ସ୍ୱତନ୍ତ୍ର ସେଲ୍ ଗଠନ କରିଥିଲେ ନିଜ ଥାର୍ଡ଼ ଫ୍ଲୋରରେ। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଗୋଟେ ଆଦିବାସୀ ଆଡ଼ଭାଇଜରୀ କମିଟି ସେ ଗଠନ କରିଥିଲେ ପ୍ରଥମ ଥର ପାଇଁ।
ଗାଁର ବିକାଶରେ ରାଜ୍ୟର ବିକାଶ, ଏକଥାକୁ ବୁଝିଥିଲେ ବିଜୁବାବୁ। ଯେ ପର୍ଯ୍ୟନ୍ତ ପଞ୍ଚାୟତଗୁଡ଼ିକୁ ଆର୍ଥିକ କ୍ଷମତା ପ୍ରଦାନ କରାନଯିବ, ସେ ପର୍ଯ୍ୟନ୍ତ ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ।
ଏବଂ 62 ମସିହାରେ ସ୍ଲୋଗାନ ଦେଇଥିଲେ, ପାଇପ୍ ପାଣି ଟାଇଲି ଘର, ନିଆଁକୁ ନଥିବ ଡର। ସେତେବେଳେ କିଏ ଟାଇଲି ଘର କଥା କି ପାଇପ୍ ପାଣି କଥା ଚିନ୍ତା କରିଥିଲା? ଅଦ୍ଭୁତ ଲୋକ ସେ।
ବ୍ୟବସ୍ଥାରେ ମହିଳାଙ୍କ ଯୋଗଦାନକୁ ଗୁରୁତ୍ୱ ଦେଉଥିଲେ ବିଜୁବାବୁ। 33% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ କରିବାକୁ ସେ ସମୟରେ ଐତିହାସିକ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଥର ପାଇଁ 28,000ରୁ ଅଧିକ ମହିଳା ତ୍ରିସ୍ତରୀୟ ବ୍ୟବସ୍ଥାକୁ ନିର୍ବାଚିତ ହୋଇଥିଲେ। ବାଟ ଭାଙ୍ଗି ନୂଆ ବାଟ ସୃଷ୍ଟି କରୁଥିବା ମଣିଷ ହେଉଛନ୍ତି ବିଜୁବାବୁ। ସେ ଯାହା କରିଛନ୍ତି, ପରବର୍ତ୍ତୀ ସମୟରେ ସାରା ଦେଶ ତାକୁ ଅନୁକରଣ କରିଛି।
ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯଦି ଆଇନକି ଭାଙ୍ଗିବା ଦରକାର, ସିଏ ସେଭଳିଆ ଏକ ବ୍ୟକ୍ତିତ୍ୱ ଥିଲେ। ଏବଂ ଯେଉଁଥିପାଇଁ ଲୋକ କହନ୍ତି ଯେ Biju Patnaik only can break laws, ଅନ୍ୟମାନେ କେହି ଭାଙ୍ଗିପାରିବେନି।
ଜାତୀୟ ଅନ୍ତର୍ଜାତୀୟ ଆକାଶରେ ଯେତେ ଉଡ଼ାଣ ଭରିଥିଲେ ବି ବିଜୁବାବୁଙ୍କ ହୃଦୟ ଥିଲା 16 ଅଣା ଓଡ଼ିଆ। ବ୍ୟବସ୍ଥାରୁ ବିଚାରଧାରା ସବୁଠି ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ବିଜୁବାବୁ।
ଏୟାରପୋର୍ଟ ନଥିଲା, ଗୋଟେ ଫ୍ଲାଇଂ କ୍ଲବ୍ କରିଥିଲେ। ଆଜି ସେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଛି ନା ନାହିଁ? ପାରାଦ୍ୱୀପ ବନ୍ଦର କରିକି ଯାଇଥିଲେ। ଆଜି ଭାରତବର୍ଷ 12ଟି ବୃହତ ବନ୍ଦର ଭିତରୁ ଶୀର୍ଷ ସ୍ଥାନରେ ପାରାଦ୍ୱୀପ ବନ୍ଦର ଅଛି।
Bureau report, Nandighosh TV.
ବିଜୁବାବୁଙ୍କ ବିକାଶ ନକ୍ସାରେ ସମୃଦ୍ଧ ହୋଇଛି ଓଡ଼ିଶା, ଲେଖା ହୋଇଛି ସଶକ୍ତ ଓଡ଼ିଶାର ନୂଆ ଇତିହାସ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।